କମ୍ପାନୀରୁ ରଡ୍ ଚୋରି, ଡଙ୍ଗାରେ ଭର୍ତ୍ତି କରି ଲୁଟେରାମାନେ ନେଇଯାଉଥିବା ବେଳେ ଧରାପଡ଼ିଲା ଡଙ୍ଗା। ଏସପିଏସ୍ କମ୍ପାନୀ ଭୁତମୁଣ୍ଡାଇ ବ୍ରିଜ ଷ୍ଟକ୍ ୟାର୍ଡରୁ 5 ଟନ ରଡ୍ ଚୋରି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦ୍ବୀପ 53 ନମ୍ବର ଜାତୀୟ ରାଜପଥର ନୀଳାଞ୍ଚଳ ବଜାର ପାଖ ମହାନଦୀ ସେତୁ ନିର୍ମାଣ କାର୍ଯ୍ୟ କରୁଥିବା ଏସପିଏସ୍ କମ୍ପାନୀର ଭୁତମୁଣ୍ଡାଇ ଷ୍ଟକୟାର୍ଡରୁ ବିଳମ୍ବିତ ରାତିରେ 5 ଟନ ରଡ୍ ଚୋରି ହୋଇଥିବା କମ୍ପାନୀ ଅଧିକାରୀ ଅଭିଯୋଗ କରିଛନ୍ତି। ତେବେ ବିଳମ୍ବିତ ରାତିରେ ମହାନଦୀରେ ଡଙ୍ଗା ରଖି ସେକ୍ୟୁରିଟି ଅଗୋଚରରେ ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ବୋଝେଇ କରି ଫେରାର ମାରିଥିଲେ। ମାତ୍ର ମାଲ ବୋଝେଇ ଡଙ୍ଗାଟି ଷ୍ଟକୟାର୍ଡରୁ ନଦୀରେ ଅଳ୍ପ କିଛି ବାଟ ଯିବା ପରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲେ। ତେବେ ଦୁର୍ବୃତ୍ତମାନେ ଡଙ୍ଗା ଛାଡ଼ି ଚାଲିଯାଇଥିବା ବେଳେ ମାଲବୋଝେଇ ଡଙ୍ଗାଟି ନଦୀ ଗର୍ଭରେ ଅଟକି ରହିଥିଲା। ଗତ ଶୁକ୍ରବାର ସକାଳେ କମ୍ପାନୀ ଲୋକେ ୟାର୍ଡରୁ ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଜାଣିବା ପରେ ବହୁ ଖୋଜାଖୋଜି କରି ଚୋରା ମାଲ ବୋଝେଇ ଡଙ୍ଗା ଠାବ କରିଥିଲେ। ତେବେ କମ୍ପାନୀ ମାଲ ବୁଡ଼ି ଯାଇଥିବା ଡଙ୍ଗାରେ ବୋଝେଇ ହୋଇଥିବାର ଦେଖି ସ୍ଥାନୀୟ ଲୋକଙ୍କ ଯୋଗେ ଉଦ୍ଧାର କରିଥିଲେ। ତେବେ ସେପଟେ କମ୍ପାନୀ କର୍ତ୍ତୃପକ୍ଷ 112 ନମ୍ବରରେ କଲ୍ କରି ପୋଲିସକୁ ଅବଗତ କରାଇବା ପରେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ଉଦ୍ଧାର ମାଲ କମ୍ପାନୀ ଷ୍ଟକୟାର୍ଡ ନେଇଥିବାର ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।